ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜିଲ୍ଲାସ୍ତରୀୟ 14 ବର୍ଷ ଓ 17 ବର୍ଷ ବର୍ଗର କବାଡି ଚମ୍ପିଆନସିପ ଉଦଘାଟିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକର 68ଟି ଟିମ୍ର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ଗୁରୁବାର ବଣାଇ ରାଜା ସାହେବ ବୀର କେଶରୀ ଇନ୍ଦ୍ରଦେବ କବାଡି ଚମ୍ପିଆନସିପକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଚମ୍ପିଆନସିପ୍ର ଉଦ୍ଘାଟନୀ ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ସେହିଭଳି ଉଦ୍ଘାଟକ ଭାବରେ ବଣାଇ ରାଜା ସାହେବ ବୀର କେଶରୀ ଇନ୍ଦ୍ରଦେବ, ମୁଖ୍ୟ ଅତିଥି ଭାବରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି 2 ଦିନିଆ ଚାମ୍ପିଅନସିପ୍ରେ ସୁନ୍ଦରଗଡ଼ ଜିଲ୍ଲାର ସମୁଦାୟ 17 ଗୋଟି ବ୍ଲକର 14 ବର୍ଷ ଓ 17 ବର୍ଷ ବର୍ଗରେ ଉଭୟ ବାଳକ ଓ ବାଳିକା ସମୁଦାୟ 68 ଗୋଟି ଟିମ୍ ଭାଗ ନେଇଛନ୍ତି। ଉଭୟ ବର୍ଗରୁ ବାଳକ ଓ ବାଳିକା ଚାରୋଟି ଚାମ୍ପିୟନ ଦଳ ରାଜ୍ୟସ୍ତରକୁ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବେ ବୋଲି ଜଣାପଡ଼ିଛି। ବଣାଇରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।